ବିଳମ୍ବିତ ରାତିରେ ରୋଗୀକୁ ନେଇ କେନ୍ଦ୍ରାପଡ଼ାରୁ କଟକ ଯାଉଥିବା 108 ଆମ୍ବୁଲାନ୍ସରୁ ବାହାରିଲା ଧୂଆଁ। ଅଧରାସ୍ତାରେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରୁ ବାହାର କରି ଅନ୍ୟ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ଘଣ୍ଟାଏ କାଳ ଜଗି ରହିଲେ ପରିବାର ଓ ବନ୍ଧୁ ପରିଜନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ମାର୍ଶାଘାଇ ଥାନା ଅନ୍ତର୍ଗତ ଜୁଣ ଗ୍ରାମର ସ୍ୱର୍ଗତ ବାବୁଲି ମହାରଣାଙ୍କ 24 ବର୍ଷର ଭେଣ୍ଡିଆ ପୁଅ ଜଗବନ୍ଧୁ ମହାରଣା ଅସୁସ୍ଥତା କାରଣରୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ ଡାକ୍ତର କଟକ ବଡ଼ ମେଡିକାଲ ରେଫର କରିବା ପରେ ତାଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ କଟକ ନିଆଯାଉଥିବା ବେଳେ ଜାତୀୟ ରାଜପଥର ଛଅଗରିଆ ଛକ ନିକଟରେ ଗାଡ଼ିରୁ ଧୂଆଁ ବାହାରିଲା। ତେଣୁ ରୋଗୀଙ୍କୁ ବାହାର କରି ରାସ୍ତା କଡ଼ରେ ଶୁଆଇ ଦେଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ସେଠାରେ ଉତ୍ତେଜନା ପ୍ରକାଶ ପାଇବା ପରେ ପ୍ରାୟ ଏକ ଘଣ୍ଟା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ଜଗବନ୍ଧୁଙ୍କୁ କଟକ ନେଇଥିଲା।
ଭାଇ, ଆପଣଙ୍କୁ ଏ ପେସେଣ୍ଟ ସାଙ୍ଗରେ ଆସୁଥିଲେ?
ହଁ, ମୁଁ ତ ସାଙ୍ଗ।
ସାଙ୍ଗ। କେତେ ସମୟ ହେଲା ଆସିଲେ? ଫାଷ୍ଟ କ'ଣ ନେଇଥିଲେ?
ମାର୍ଶାଇ ଯାଇଥିଲୁ, ମାର୍ଶାଇରୁ ଆଇଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ସାଙ୍ଗେ ସାଙ୍ଗେ ରେଫର କଲେ, କହିଲେ କଟକ ନେଇଯାଉ। କଟକରୁ ଆସିଲା ବେଳକୁ ବାଟରେ ଗାଡ଼ି ଖରାପ ହେଲା ଗୋପ।
ମାର୍ଶାଇରେ ରେଫର କ'ଣ ପାଇଁ ଗଲେ?
କେନ୍ଦ୍ରାପଡ଼ାରେ ଯାଇକିନା ପହଞ୍ଚିଛୁ, କେନ୍ଦ୍ରାପଡ଼ା କିଛି ସୁବିଧା ନାହିଁ, ଯାଇକିନା ପହଞ୍ଚୁ ସାଙ୍ଗେ ସାଙ୍ଗେ କହିଲେ କଟକ ନେଇଯାଉ।
ମାର୍ଶାଇରେ ରେଫର କ'ଣ ପାଇଁ କରିଦେଲେ?
ମାର୍ଶାଇରେ କିଛି ଅକ୍ସିଜେନ ଟୋଟାଲି ଖରାପ। ମାର୍ଶାଇରେ କହୁଛନ୍ତି ନା ବାଗା ହେଇନି, ବାଗା ହେଇନି, ଆସିନା।
କେଇଟା ଅକ୍ସିଜେନ, କେଇଟା ଟ୍ରାଏଲ୍ କରିଛନ୍ତି?
ଦିଟା ଟ୍ରାଏ କଲେ, କିନ୍ତୁ କୋଉଟା ବି କାମ କଲାନି।
କୋଉଟା ବି କାମ କଲାନି। ତାପରେ କେନ୍ଦ୍ରାପଡ଼ା ଆସିଲେ?
ଆଜ୍ଞା।
କେନ୍ଦ୍ରାପଡ଼ା କୋଉଥିରେ ଆସିଲେ?
କେନ୍ଦ୍ରାପଡ଼ା 108ରେ ଆଇଲୁ କେନ୍ଦ୍ରାପଡ଼ା।
ଅଲଗା 108ରେ, 108ରେ ନୁହେଁ?
ନା, ଅଲଗା 108ରେ।
ବାସ୍। ତାପରେ ହଠାତ୍ ଆସୁଥିଲେ, କ'ଣ ହେଲା?
ହଠାତ୍ ଆସୁଥିଲୁ, କଣ ସର୍ଟ ସର୍କିଟ ହେଲା, ଗାଡ଼ି ରୋଡ ଉପରେ ଠିଆ ହେଇଛି।
ପେସେଣ୍ଟକୁ ସେ ବାହାରେ ପକେଇ ଦେଇଥିଲେ?
ବାହାରେ ପକେଇ ଦେଇଥିଲେ ପେସେଣ୍ଟକୁ, ପୁଣି ଆନା ଭିତରେ ପୁରା ଅକ୍ସିଜେନ ଦିଆହେଇଛି ଏବେ।
ମାନେ ଅଧଘଣ୍ଟା ହେଇଗଲାଣି, ଆଉ ଗୋଟେ ଆମ୍ବୁଲାନ୍ସ ଆସି
ଆଉ ଗୋଟେ ଆସିକିନା ପହଞ୍ଚି ବି ପାରୁନି ଏପର୍ଯ୍ୟନ୍ତ।
ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ସଗରାରେ ଗୋପ ମଝିରେ ଆସୁନା ଜଲ୍ଦି ଟିକେ। ହଁ, ଟିକେ ଆସ ଟିକେ, ଅର୍ଜେଣ୍ଟ, ତୁମର ଏମର୍ଜେନ୍ସି, ଟିକେ ଆସ, ଶୀଘ୍ର ଆସ। ଗାଡ଼ି ଗୁଡ଼ା ତ ଏତେ
ଭାଇ, ଆପଣ ଏଇ ପିଲାର ରିଲେଟିଭ ହେବେ କି?
ଆମର ଚିହ୍ନା।
ଚିହ୍ନା ପରିଚୟ। ସେଇଠୁ ଆପଣ କ'ଣ ରିଲେଟିଭ ହେବେ ନା କ'ଣ? ଏ ଗାଡ଼ିର ଦାୟିତ୍ୱ କିଏ ନେଉଛନ୍ତି?
ଗାଡ଼ି 108।
108 ମାନେ ବୁଝାବୁଝି କିଏ କରୁଛନ୍ତି ତା ଦେହରେ?
ଅଛନ୍ତି ସାର୍, ତାଙ୍କର ସବୁ ଅଛନ୍ତି, ଆଉ ଗୋଟେ ଦେଖିବାକୁ।
ସାର୍ କୋଉ ସାର୍ ଅଛନ୍ତି କହୁନାହାନ୍ତି ଭାଇ? କୋଉ ସାର୍ ଅଛନ୍ତି?
108 ସାର୍ ସବୁ ମାନେ ଅଛନ୍ତି ଆଉ।
ଆମେ ଯେତେବେଳେ ଆଇଲୁ, ଏ ଭାଇକୁ କୁହାହେଲେ କି ଆପଣ ସାର୍, ଆପଣ ଆଇଡେଣ୍ଟି କାର୍ଡ଼ କାହିଁ? କିଛି ତ ନାହିଁ।
ଅଛି ଆଗରେ।
କୋଉଠି ଅଛି? କାନ୍ଧରେ ତ ପଡୁନି ନା ଦେହରେ ପଡୁନି।
ଆଗରେ ଅଛି ଆଗରେ।
କୋଉଠି ଅଛି? ଆଗରେ ରଖିଲେ ଭାଇ କ'ଣ ହବ?
ମୁଁ ତାଙ୍କ ଟ୍ରିଟମେଣ୍ଟ କରୁଥିଲି ସେ ଭିତରେ।
ଟ୍ରିଟମେଣ୍ଟ, ଆଇଡେଣ୍ଟି କାର୍ଡ଼ଟା ଦେହରେ ରହିବ ନା ନାଇଁ?
ଶୁଣ, ମୁଁ କହୁଛି।
ଭାଇ, ମୁଁ ଗୋଟେ କଥା କହୁଛି, ୟୁନିଫର୍ମ ନାହିଁ, ଆଇଡେଣ୍ଟି କାର୍ଡ଼ ନାହିଁ, ସେଠୁ କ'ଣ କରାଯିବ?
ପିନ୍ଧିଥିଲି ଭାଇ, ଏଇଟା ଖୋଲି।
ଶୁଣନ୍ତୁ, ଶୁଣନ୍ତୁ, ରୁହନ୍ତୁ ଭାଇ ଟିକେ। ଆପଣଙ୍କର ଆଇଡେଣ୍ଟି କାର୍ଡ଼ ନାହିଁ, ଡ୍ରେସ୍ କୋଡ଼୍ ବି ନାହିଁ, ଆମେ ଜାଣିବୁ କେମିତି ଆପଣ ଏଇ ଗାଡ଼ିର ମାନେ ବୁଝାବୁଝି କରୁଛନ୍ତି ବୋଲି?
ମାଉସୀ ଆଇଛନ୍ତି, ଆଇଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ।
ଭାଇ, ସେଟା ନୁହଁ, ଆମେ ଏଇନା ଲୋକାଲ ପିଲା, ଆମେ କହିବୁ ତମେ ଭାଇ ବାହାରୁଛ, ତା ଭିତରେ କ'ଣ?
ବାହାରେ ଏକ୍ସଟେନ୍ସନ୍ ମୁଁ ଏଇଟାକୁ ଇଏ କଲି, ମାରିକି ଆଇଲି, ବୁଝିଲ ତ?
ହଁ, ସେଠୁ ଆପଣ ଆଇଡେଣ୍ଟି କାର୍ଡ଼ ନାହିଁ କି ଡ୍ରେସ୍ କୋଡ଼୍ ନାହିଁ, ଘରେ ଶୋଇଥିଲେ ହଠାତ୍ ଉଠି ପଳେଇ ଆଇଲେ ନା କ'ଣ ଭାଇ? ଘରେ ଶୋଇଥିଲେ, ହଠାତ୍ ଉଠି ପଳେଇ ଆଇଲେ?
କହୁଥିଲୁ ଉଠି ଉଠି ଉଠିଲି ମାନେ କଣ?
ଆଉ ଆଇଡେଣ୍ଟି କାର୍ଡ଼ ନାହିଁ, କିଛି ନାହିଁ, ଆମେ ଜାଣିଛୁ।
ମୁଁ ଏକ୍ସଟ୍ରିମ୍ ସେଟା ମୁଁ ଭାଇ ମାରିକି ଆସି ପୁରା ଧଳା ହେଇଯାଇଛି।
ପେସେଣ୍ଟ ଏଠି ପେସେଣ୍ଟ ଶୋଇଛି, ଆମ୍ବୁଲାନ୍ସ ଏଠି, ଆମ୍ବୁଲାନ୍ସରୁ ଧୂଆଁ ବାହାରୁଛି, ପେସେଣ୍ଟ ପୁରା patient serious patient. Serious patient ରାସ୍ତାରେ ଠିଆ ହେଇଛି, ଦେଖନ୍ତୁ। ସିରିୟସ୍ ପେସେଣ୍ଟ ରାସ୍ତାରେ ଠିଆ ହେଇଛି, ଆମ୍ବୁଲାନ୍ସରୁ ଧୂଆଁ ବାହାରୁଛି। ପେସେଣ୍ଟ ରାସ୍ତା ରୋଡ ମଝିରେ ଏନ୍ଏଚରେ ଠିଆ ହେଇଛି, ଆମ୍ବୁଲାନ୍ସ ଧୂଆଁ ବାହାରୁଛି, ପେସେଣ୍ଟ ଠିଆ ହେଇଛି, ପେସେଣ୍ଟକୁ ବାହାରେ ଫୋପାଡ଼ି ଦେଇଛନ୍ତି। ପେସେଣ୍ଟ ଠିଆ ହେଇଛି ରୋଡ ଉପରେ, ଏନ୍ଏଚ୍ ଉପରେ।
ସେ ଗାଡ଼ି କୁ ଏପଟେ ଆସିବ ସେ ଗାଡ଼ି।
ଆମେ ବର୍ତ୍ତମାନ ଏଇଠି ଛଗରିଆ ପାଖରେ ଅଛୁ। ଓଇ, ଓଇ! ବୁଲା ବୁଲା ବୁଲା। ପିଙ୍ଗଡ଼ ଟର୍ଚ୍ଚ ନେମେନ୍। ଏନ୍ଏଚ୍ ଉପରେ ପେସେଣ୍ଟ କ'ଣ ହଉଛି? ପେସେଣ୍ଟ ବହୁତ ସିରିୟସ୍ ଅଛି।
ଆସୁ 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 ଆସୁ, ର ର ର ର ଭାଇ, ର ଆସୁ ଆସୁ।
କିଛି ଅସୁବିଧା ନାହିଁ। କ'ଣ ହେଲା କହିଲୁ?
ବଡି ହିଟ୍ ହେଉଛି, ବଡି ହିଟ୍ ହେଉଛି, ବଡି ହିଟ୍।
ଆମ୍ବୁଲାନ୍ସ ନିଆଁ ଲାଗିଗଲା।
ଆମ୍ବୁଲାନ୍ସ ନିଆଁ ଲାଗିଗଲା। ଆମ୍ବୁଲାନ୍ସ ପୁରା ନିଆଁ ଲାଗିଗଲା ନା କ'ଣ?
ସେଇଠି ନା, ସେଇଠି।
ବଡ଼ ଯାଉଥିଲୁ, କ'ଣ ହେଲା? ଆମ୍ବୁଲାନ୍ସ ଯାଉଥିଲୁ?
ହଁ, ସେ ଗାଡ଼ିରୁ କ'ଣ ଧୂଆଁ ବାହାରିଲା।
ଧୂଆଁ ବାହାରିଲା ଗାଡ଼ିରୁ?
ସେ ଓହ୍ଲେଇ ଦେଲେ ଆମକୁ, କହିଲେ ନେଇ ଚାଲ ତଳକୁ।
ଗାଡ଼ିରୁ ଧୂଆଁ ବାହାରିଲା, ତମେ ଆମ୍ବୁଲାନ୍ସରେ ଯାଉଥିଲ?
ପେସେଣ୍ଟ ଦେଖ, ପେସେଣ୍ଟ ଦେଖ, ପେସେଣ୍ଟ ରାସ୍ତା ମଝିରେ ଶୋଇଛି।
ପେସେଣ୍ଟ ରାସ୍ତା ମଧ୍ୟରେ ଶୋଇଛି।
ନାଇଁ, କିଛି ଅସୁବିଧା ନାହିଁ।
ତୁ ଆମ୍ବୁଲାନ୍ସରେ ଯାଉଥିଲୁ? ହଁ।
ନେଇଯିବ ନା ଆଜ୍ଞା, ବାହାର ଯିବା।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।